ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଦଶହରା, ତ ଲାଷ୍ଟ ଡେ, ମାନେ କାଲି ହେଉଛି ଭସାଣି ଆଉ ଆଜି ତ ଲାଷ୍ଟ ଡେ। ଆଜି ଆମର ଏଠି ଝାରପଡ଼ାର ଦୁର୍ଗା ପୂଜା ଯେଉଁ ହେଉଛି, ସେଇଠି ଆମର ହେଉଛି ବାଣଫୁଟା, ରାବଣ ପୋଡ଼ି। ତ ଆମେ ଯାଉଛୁ ରାବଣ ପୋଡ଼ି ଦେଖି। ଆଉ କୁଆଡ଼େ କୁଆଡ଼େ ଯିବୁ କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କ ପାଖକୁ ସିଓର ହେଇକି କହିପାରିବିନି। ଯୁଆଡ଼େ ବି ଯିବି ମୁଁ ଆପଣଙ୍କ ପାଖକୁ ଦେଖେଇବି ଆଉ ଆପଣଙ୍କର ସବୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ବାଣ ଫୁଟା ହେଉଛି, କେଉଁଠି ହେଉଛି, କ'ଣ କ'ଣ ଆମେ କେମିତି ମଜାମସ୍ତି କରୁଛୁ। ତ ଚାଲନ୍ତୁ ଦେଖିବା। ଫୁଟିଲା ଫୁଟିଲା ବାଣ, ବାଣ ଫୁଟା ଷ୍ଟାର୍ଟ ହେଇଗଲା। ପୂଜା ଗୋଟେ ଜାଗାରେ, ରାବଣ ପୋଡ଼ି ଗୋଟେ ଜାଗାରେ। ବାବା ଆଗରେ ଆଗରେ ଯାଉଛନ୍ତି, ଏପଟେ ଗୁଡୁର ଭାଇର ବି ଗୁଡୁର ବୋଉର ଆସୁଛନ୍ତି। ଗଲୁ ହାଇ, କି ହସ ତମର! ଏଟା ଲକ୍ଷେ ଟଙ୍କା। Wow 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 wow! No sound. ହଁ, ସୁରୁ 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 ସୁରୁ। ଜାମ୍ ଜାମ୍ ହେଇଗଲା, ଜାମ୍ ହେଇଗଲା। କେତେ ଜାମ୍! ରାବଣ ଏଠି ଅଛି, ଅଧା ପଡ଼ିଛି ରାବଣର, ଅଧା ପଡ଼ିଛି ରାବଣର, ତଳ ପଟ ପଡ଼ିଯାଇଛି, ମୁଣ୍ଡ ଗୁଡ଼ା ପଡ଼ିଛି। ରାବଣର ଅଧା ପଡ଼ିଯାଇଛି। ସେ ଟିକେ ଅଛି ଦେଖି। ଆଜି ତ ବହୁତ ସାରା ଜାମ୍। ଆମେ ବାଣ ଫୁଟା ହେଉଥିଲା ଯେଉଁଠି, ଏଇଠିକି ଆସିବାକୁ ଆମକୁ 15 ମିନିଟ୍ ଲାଗିଲା, ମାନେ ଏତେ ଜାମ୍। ବାବା ଯାଉଛନ୍ତି ଆଗରେ, ମମିର ମୋର ପଛରେ। କି ବର୍ଷା! ବର୍ଷାଟା ପୁରା ଅଡ୍ କରିଦେଲା। ବର୍ଷାକୁ ପୁରା କାଦୁଅ ହେଇଯାଇଛି ବାବା।
Because ଏଇଥିପାଇଁ କହୁଛି, we are now going for the prize session. ଆମେମାନେ ଗର୍ବ କରୁ ଆମେମାନେ ଭାରତୀୟ, ହଁ କି ନାହିଁ? ଆମେମାନେ ଗର୍ବ କରୁ ଆମେମାନେ।
ବର୍ଷା ଏତେ ଯେ ଆଉ କୁଆଡ଼େ ଯାଇ ହେବ କି ନାହିଁ କେଜାଣି, ଜଣା ନାହିଁ। କିନ୍ତୁ ବହୁତ ଇଚ୍ଛା ଥିଲା ବରମୁଣ୍ଡା, ନୟାପଲ୍ଲୀ ସବୁଆଡ଼େ ସବୁଆଡ଼େ ଯିବାକୁ। ତ ଚାଲ ଦେଖିବା କ'ଣ ହେଉଛି ଆଉ। ଚାଲ ଆମେ ବୁଲି। ବରଗଡ଼ ମ୍ୟାଡ଼ାମ, ବରଗଡ଼। ଯାଉଛୁ ଆମେ ଏବେ।
ଆଉ ରୂପାଲିରେ ତ ବହୁତ ବଢ଼ିଆ ହେଇଛି। ଏଇଟା ଶହୀଦ ନଗର।
ଆଗକୁ ଚାଲୁନୁ।
ବରମୁଣ୍ଡା ଯାଉଛି।
ଚାଲୁନୁ, ଭିଡ଼ିଓ ପଛରେ କରୁଛୁ।
ରହ ଟିକେ, କାଦୁଅ ଟିକେ ଲୋକ ଦେଖନ୍ତୁ। ବରମୁଣ୍ଡାରେ କେତେ କାଦୁଅ ଅଛି। ଗୁଡୁ, ଆସିଲୁ?
ହୁଁ।
ଆସିଲୁ? ଆ, ମୋ ହାତ ଧର। ଗୁଡୁ, ଆସୁଥା। ମେଢ଼ ବହୁତ ବଢ଼ିଆ ହେଇଛି। ଚାଲେ। ଏଇଟା ହେଉଛି ନୟାପଲ୍ଲୀର ମେଢ଼, ବହୁତ ବଢ଼ିଆ ହେଇଛି। ଆଉ ଭାଇର ଗୁଡୁର ଯାଇଛନ୍ତି ଗାଡ଼ି ଥୋଇବାକୁ, ପାର୍କିଂ କରିବାକୁ। ମୁଁ ଏଠି ଠିଆ ହେଇଛି। ଆଉ ବଢ଼ିଆ ହେଇଛି, ଧୋତି ଇଏରେ ହେଇଛି ସବୁ, ଧୋତିରେ ବନା, ଧୋତିକୁ ଏଇଟା ମୁଣା ହେଇଛି। ଆଉ ଇସ୍କନ ବାଲାଙ୍କର ମୁଣା ସେଟା ଘର।
କନସେପ୍ଟଟା କଣ? ଘର ଫର।
ବାହାରେ ଏଇ ଯୋଉ ଗାଁ ଗାଁ ଟାଇପର ତ ଆଉ।
ତଳୁ ଦେଖିକି ଯା, ନହେଲେ ଗଡ଼ି।
ହଁ ତ, ସାର୍ଟ ସେପଟେ ଫଟୋ ଫ୍ରେମ୍ ଗୁଡ଼ା ସବୁ ବୋଧେ। ଏରା ସବୁ ସାର୍ଟ ଧୋତି।
ଲାଇଟ୍।
ଏରା ସବୁ ସାର୍ଟ, ଏଗୁଡ଼ା ସବୁ ଘଣ୍ଟା।
ସିଧା ସିଧା ରୋଡ।
ଏବେ ଯାଉଛୁ ରସୁଲଗଡ଼ରେ ହେଲୁ, ରସୁଲଗଡ଼ର। ଚାଲିଛି ଆଗରେ ଆଗରେ ଭାଇ।
ମିଲ୍କ ଟିକେ ପକେଇ।
ଚାଲିଲୁ ଏବେ ଆମେ, ଚାଲିଲୁ ଆମେ ଏବେ ଘରକୁ। ବମିଖାଲ ମେଢ ଏଇଟା। ଏଇଟା ଲାଷ୍ଟ ହଉଛି ଆମର ଦୁର୍ଗା ମଣ୍ଡପ ଝାରପଡ଼ା। ନ। ଆରେ, ଝାରପଡ଼ା ଭିତରେ ପଶିଲା ଏଇନା ଛାଡ଼ିବେନି, ବୁଲେଇ ଦେ। ଆମ ଝାରପଡ଼ା ଜିନ୍ଦାବାଦ। ଆଉ ଦେଖୁନୁ କେତେ ଜାମ୍ ଅଛି ରସୁଲଗଡ଼ ଗୋଟେ ଜାମ୍, ଝାରପଡ଼ା ଗୋଟେ କେତେ ଜାମ୍ ଅଛି। ପହଞ୍ଚିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ଆମେ ଘରକୁ ଆସିଯାଇଛୁ ଆଉ ଫ୍ରେଶ୍ ମଧ୍ୟ ହେଇସାରିଛୁ। ଆଉ ଆପଣଙ୍କୁ ତ ସବୁ ଦେଖେଇଛି କେମିତି କ'ଣ ବାଣ ଫୁଟା ହେଲା, ରାବଣ ପୋଡ଼ି। ମାନେ ବହୁତ ସାରା ଜାଗାରେ ତ ଦୁର୍ଗା ପୂଜା ହେଉଛି, କିନ୍ତୁ ଆମର ଝାରପଡ଼ାରେ ରାବଣ ପୋଡ଼ି ହେଉଛି। ଆଉ କେଉଁଠି କେଉଁଠି ହେଉଛି, କିନ୍ତୁ ଆମର ଯାହା ଘର ପାଖରେ ହେଉଛି, ଆମ ଭାଗ୍ୟ ଭଲ, ଆମେ ଏଇଠି ଦେଖିପାରୁଛୁ। ଆଉ ଆପଣଙ୍କୁ ତ ସବୁ ଭିଡ଼ିଓରେ ଦେଖେଇଛି ରାବଣ ପୋଡ଼ି କେମିତି ହେଲା। ଆଉ ରାବଣ ଅଧା ପୋଡ଼ି ନଥିଲେ, ଅଳ୍ପ ପୋଡ଼ିଥିଲେ। ଆପଣଙ୍କୁ ସବୁ ଦେଖେଇଛି ରାବଣ ପୋଡ଼ି କେମିତି ହେଲା। ଆଉ ଆମେ ସବୁ ଭାଇ, ମୁଁ ଆଉ ଗୁଡୁ, ଆମେ ଯେଉଁ ଯାଇଥିଲୁ ସବୁଆଡ଼େ ବୁଲି ବୁଲିକି ଆସିଲୁ। ସବୁ ମାନେ ଲାଷ୍ଟ ଡେରେ ଆମେ ସବୁଆଡ଼େ ବୁଲିକି ଆସିଲୁ, ବରମୁଣ୍ଡା, ନୟାପଲ୍ଲୀ, ଷ୍ଟେସନ ବଜାର, ଏମିତି ସବୁଆଡ଼େ ବୁଲିକି ଆଇଲୁ, ରସୁଲଗଡ଼ ହେରିକା। ଆପଣଙ୍କ ପାଖରେ ତ ସବୁ ଭିଡ଼ିଓ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବର ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ପଳାଇବ। ଆଉ ଆପଣମାନେ ଏମିତି ସବୁ ବହୁତ ଭଲରେ ଥାଆନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଟିକେ ଯେତିକି ଦେଉଛନ୍ତି ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ ଆଉ ଅଧିକ ସପୋର୍ଟ କରନ୍ତୁ, ମୁଁ ଯେମିତି ଜଲ୍ଦି ଜଲ୍ଦି ଆଗକୁ ବଢ଼ିବି। ଓକେ, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୋର ଏତିକି ରିକ୍ୱେଷ୍ଟ, ଭିଡ଼ିଓ ଦେଖିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲଟିକୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। Okay, bye, good night to all, Jay Jagannath.